24 ନିର୍ବାଚନ ପାଇଁ ଆଗୁଆ ପାଗଭିଡ଼ା। ନବୀନଙ୍କ ପାୱାର ଶୋ ପରେ ଗାଁ ଗାଁରେ ବିଜେଡି କରିବ ପୁରସ୍କାର ପ୍ରଚାର। ଏଣେ ସୁନୀଲ ବଂଶଲଙ୍କ ସମୀକ୍ଷା ପରେ ଜେପି ନଡ୍ଡାଙ୍କ ଓଡ଼ିଶା ନକ୍ସାକୁ ବିଜେପିର ଅପେକ୍ଷା। ଭାରତ ଯୋଡ଼ ଯାତ୍ରାରୁ କଂଗ୍ରେସର ଅଭିଯାନ ଆରମ୍ଭ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରୁ ଦିଶିବ ସ୍ୱର୍ଗଦ୍ୱାର। ବାଲିସାହି ସମୁଦ୍ରକୂଳ ରାସ୍ତା 40 ଫୁଟ ଚଉଡ଼ା କରିବାରୁ ପୁରୀ ପ୍ରଶାସନର ଯୋଜନା। ଜୀବିକା ହରାଇବା ଆଶଙ୍କାରେ 200 ଦୋକାନୀ। ଅଞ୍ଚଳବାସୀ କହିଲେ ଆଗ ଥଇଥାନ, ପରେ ଉଚ୍ଛେଦ। ଜିଲ୍ଲା ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି। 12 ଘଣ୍ଟିଆ ବନ୍ଦରେ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ଜୀବନଯାତ୍ରା ବ୍ୟାହତ। ତେଣେ ହୀରାଖଣ୍ଡ ରାଜ୍ୟ ଦାବିରେ ସମ୍ବଲପୁରରେ ବନ୍ଦକୁ ବିରୋଧ। ମାପି ଚୁପି ପ୍ରତିକ୍ରିୟା ଦେଲେ ନେତା ମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ଘର ଥୋପ। ସହରାଞ୍ଚଳ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ହାଉସିଂ ଫର ଅଲ୍ ସ୍କିମ୍ ଭୁବନେଶ୍ୱରରେ ଶୁଭାରମ୍ଭ ପରେ ଅନ୍ୟ ସହରବାସୀ ବି ପାଇବେ ଲାଭ। କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ସମ୍ଭାବନା। ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। 3ରୁ 4 ଦିନ ପରେ ପୁଣି ଏକ ଲୋ ପ୍ରେସର ସମ୍ଭାବନା, ମିଳିବ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି। ଆସନ୍ତାକାଲି ଉଦ୍ଘାଟିତ ହେବ ସେଣ୍ଟ୍ରାଲ ଭିଷ୍ଟା ଏଭେନ୍ୟୁ। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ଅଞ୍ଚଳକୁ ଦିଆଯାଉଛି ନ୍ୟୁ ଲୁକ୍। ରାଜପଥ ନାଁ କର୍ତ୍ତବ୍ୟ ପଥ ରଖିବା ପାଇଁ ହୋଇଛି ନିଷ୍ପତ୍ତି। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ଏବଂ ପରିଣତ ବୟସରେ ବିଧାତାର ଉପହାସ। ଦୃଷ୍ଟିବାଧିତ ପୁଅ ସହ ଦୁର୍ଦ୍ଦଶା ଭିତରେ କୋରାପୁଟ ଜୟପୁରର ବୟସ୍କ ଦମ୍ପତି। ଘର ଭଡ଼ାରେ ସରିଯାଉଛି ଭତ୍ତା ଟଙ୍କା। ଚୁଲି ଜଳିବା ମୁସ୍କିଲ। ଘର ଖଣ୍ଡେ ଦେବାକୁ ସରକାରଙ୍କୁ ଆକୁଳ ଗୁହାରି।